ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜି ଆମେ ଦେଖିବା କେତୋଟି ପ୍ରଶ୍ନ ଓ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିବେ, ତେବେ ତଳେ କମେଣ୍ଟ ବକ୍ସରେ ଯାଇ ମତାମତ ଦେଇପାରିବେ। ଆଉ ଯଦି ଅଧିକ ସମୟ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁସ୍ କରିକି ଆପଣ କମେଣ୍ଟ କରିପାରିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ମଣିଷର ସବୁଠୁ ବଡ଼ ଶତ୍ରୁ କିଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଆଗରୁ ଜାଣିଛନ୍ତି କି, ତେବେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଯାଇ ଦେଇପାରିବେ। ତେବେ ଏହାର ସଠିକ ଉତ୍ତର ହେଉଛି ମଶା। ମଶା ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ ଦେଶକୁ ଚାରୋଟି ନାମରେ ଜାଣନ୍ତି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି ତାହେଲେ ତେବେ ଏହାର ସଠିକ ଉତ୍ତର ହେଉଛି ଭାରତ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଭାରତରେ ସବୁଠୁ ଅଧିକ ଗରମ ହେଉଥିବା ରାଜ୍ୟର ନାଁ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଗୁଜୁରାଟ। ପ୍ରଶ୍ନ ନମ୍ବର 4, ଭାରତରେ କେଉଁ ରାଜ୍ୟରେ ସବୁଠୁ ଅଧିକ ମନ୍ଦିର ଅଛି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ତାମିଲନାଡ଼ୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ଆମେରିକାରେ ସମୁଦାୟ କେତୋଟି ରାଜ୍ୟ ଅଛି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି 50ଟି ରାଜ୍ୟ ଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଉ କେଉଁ ଭାଇ ଆମର ସଠିକ ଉତ୍ତର ଦେଇଛନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ, କେଉଁ ଜୀବ ନିଜର ଜିଭ ଦ୍ୱାରା ନିଶ୍ୱାସ ନିଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ବହୁତ ସହଜ। ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଲେଖିଦେବେ। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ସାପ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଏ ଭିଡ଼ିଓରୁ କିଛି ଆପଣମାନେ ଶିଖିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଦେଖା ହେବ ଆର ଭିଡ଼ିଓରେ।